ପବ୍ଲିକ, ଦିନକୁ ଦିନ ଆମର ଏହି ଇଣ୍ଡିଆର କଲଚର ଆଉ ଇଣ୍ଡିଆର କଲଚର ପରି ରହୁନାହିଁ। ଏହି ଇଣ୍ଡିଆର ମହିଳାମାନଙ୍କର ଛୋଟ ଛୋଟ ଡ୍ରେସ୍ ପିନ୍ଧିବାରୁ ଷ୍ଟାର୍ଟ କରି ମଦ୍ୟପାନ କରିବା ଯାଏ ସବୁ ସେମାନେ ସବୁ ଫରେନ୍ ଲୋକଙ୍କ ପରି କରିସାରିଲେନି। ତ ପବ୍ଲିକ, ଭିଡ଼ିଓରେ ଦେଖିପାରୁଥିବେ, ଆମର ଏହି ଇଣ୍ଡିଆରେ ଏମିତି କିଛି ଗୁକନ୍ୟା ବାହାରିଛନ୍ତି, ଏମିତି କିଛି ଅର୍ଦ୍ଧଲଙ୍ଗୁଳି ବାହାରିଛନ୍ତି, ଯେଉଁମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଭିଡ଼ିଓ ବନାଉଛନ୍ତି, ରିଲ୍ସ ବନାଉଛନ୍ତି, ଯେଉଁଟାକି ଆମ ଇଣ୍ଡିଆର କଲଚରରେ ନାହିଁ। ଏହିସବୁ ୱେଷ୍ଟର୍ଣ୍ଣ କଲଚରରେ ଦେଖିବା ପାଇଁ ମିଳିଥାଏ। କିନ୍ତୁ ସମୟ ଏମିତି ବଦଳି ଯାଇଛି, ଫରେନ୍ର ମହିଳାମାନେ ଶାଢ଼ୀ ପିନ୍ଧିକି ଆମର ଏହି ଇଣ୍ଡିଆର କଲଚରକୁ ନିଜର କରିସାରିଲେଣି। ଆଉ ଆମର ଏହି ଇଣ୍ଡିଆର ମହିଳାମାନେ ଇଣ୍ଡିଆରେ ଜନ୍ମ ନେଇ ଶାଳୀମାନଙ୍କର ବେଶପୋଷାକ ବଦଳୁନାହିଁ। ତ ପବ୍ଲିକ, ଏମିତି ଯଦି ଚାଲିବ, ତାହେଲେ ଏମିତି ଦିନ ଆସିବ, ଖୋଲା ରାସ୍ତାରେ ବି ଇଣ୍ଡିଆର ମହିଳାମାନେ ସେକ୍ସ କରିବା ପାଇଁ ବି ପଛେଇବେ ନାହିଁ। ତ ପବ୍ଲିକ, ଆଜିର ଭିଡ଼ିଓଟି ବନେଇବାର ମୋର ମୁଖ୍ୟ କାରଣ ହେଲା, ଯେଉଁ ଝିଅମାନେ, ଯେଉଁ ମହିଳାମାନେ ଆମର ଇଣ୍ଡିଆର କଲଚରକୁ ନ ମାନିକି ୱେଷ୍ଟର୍ଣ୍ଣ କଲଚରକୁ ଆପଣାଉଛ ନା ଆଜ୍ଞା, ତମମାନେ ସୁଧୁରି ଯାଅ। ଫାଷ୍ଟ ତମମାନେ ଚେଞ୍ଜ ହୁଅ। ସମସ୍ତଙ୍କଠୁ ଆମର ଇଣ୍ଡିଆର କଲଚର ହେଲା ନିଆରା। ଆମର ଏହି ଇଣ୍ଡିଆର କଲଚରକୁ କେମିତି ବଞ୍ଚେଇକି ରଖିବା, ସେଇଟା ଥରେ ଭାବ। ତମମାନେ ଯେଉଁ ଫରେନ୍ର କଲଚରକୁ ନିଜର କରିସାରିଲନି ନା ଆଜ୍ଞା, ସେସବୁ ଚେଞ୍ଜ କର। ତ ପବ୍ଲିକ, ଆଜିର ଭିଡ଼ିଓଟି ଯଦି ତମମାନଙ୍କୁ ଟିକେ ବି ପସନ୍ଦ ଲାଗିଥିବ, ଗୋଟେ ଲାଇକ୍ ଦେଇଯିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।